କହିଲୁ? କଣ କହିଲୁ ରାକା? ଥାନା ଭିତରେ ପୋଲିସ ଆଖି ଆଗରେ ଶ୍ରୀକାନ୍ତକୁ ଗୁଳି କରି ମାରି ଦିଆଗଲା? ହଁ ସାର୍। ନାଇଁ ନାଇଁ ରାକା, ନାଇଁ, ତୁ ମିଛ କହୁଛୁ, ତୁ ମିଛ କହୁଛୁ ରାକା। ନାଇଁ ସାର୍, ନାଇଁ ସାର୍, ମିଛ କହୁନି ସାର୍। ସାର୍, ମୁଁ ସତ କହୁଛି ସାର୍। ରାକା, ଯଦି ତୋ କଥା ସତ ହେଇଥାଏ ତାହେଲେ ପ୍ରିୟତମ ସନ୍ଧି ବିଗ୍ରହ ତୋ ଦେହରେ ନିଆଁ ଲଗେଇଦେବ, ନିଆଁ। ତତେ ମୁଁ 24 ଘଣ୍ଟା ସମୟ ଦେଲି, 24 ଘଣ୍ଟା ଭିତରେ ଶ୍ରୀକାନ୍ତକୁ ଗୁଳି କରି ମାରିଥିବା ଲୋକଟାକୁ କିଏ ଖୋଜି ବାହାର କର, ନହେଲେ ବିଚ୍ ରାସ୍ତା ଉପରେ ଏ ପ୍ରିୟତମ ସନ୍ଧି ବିଗ୍ରହ ତତେ କୁକୁର ଭଳି ଗୁଳି କରି ମାରିବ, ଗୁଳି କରି ମାରିବ ତତେ ଏଇ ପ୍ରିୟତମ ସନ୍ଧି ବିଗ୍ରହ। ଇଏ ଥିଲା ଆଜ୍ଞା ମାର ସଂଳାପ, ଗୋଟେ ଛୋଟିଆ ସାୟରୀ। ओ एक अनोखी रात थी, ओ एक अनोखी रात थी, गुमशुम पी रहा था दोस्तों की महफिल में बैठकर तो किसी ने, ओ एक अनोखी रात थी, गुमशुम पी रहा था दोस्तों की महफिल में बैठकर तो किसी ने बड़े प्यार से पूछा, यार बात क्या है, क्यों पी रहे हो? होली से मुस्कुराकर अपनी गमों को भूलकर बस इतना ही कह सका, ଏଇଟା ମୋର ଏପଟ ଭାଇମାନଙ୍କ ପାଇଁ, बस इतना ही कह सका कि आज मेरी महबूबा की सुहाग रात है। ଦୁଃଖ ଲାଗିଲା ଆଜ୍ଞା ଆପଣମାନଙ୍କୁ? ଆଜ୍ଞା, ମୋ ପ୍ରେମିକା ପାଇଁ ମୁଁ ପିଇଲି ମଦ, ଆପଣମାନଙ୍କୁ କାହିଁକି ଦୁଃଖ ଲାଗିଲା? ଆପଣମାନେ ବି ତାହେଲେ ଗୋଟେ ବଢିଆ କଥା କହିବି। ଦିଟା ଆଜ୍ଞା ସାଙ୍ଗ ମଦ ପିଇ ପିଇ ଚାଲିଗଲେ ଆଜ୍ଞା ଉପରକୁ, ଉପରକୁ ଚାଲିଗଲେ। ଯାଇକି ଜଣେ ଜଣେ ତା କଥା ଦଉଛନ୍ତି, ଜଣେ ଜଣକୁ କହୁଛି, यार ले चार दो चार बोतलें, यार ले चार दो चार बोतलें, कब्र में बैठ के पिया करेंगे। यार ले चार दो चार बोतलें, कब्र में बैठ के पिया करेंगे। जब मांगेगा खुदा हिसाब गुनाहों का तो उन्हें भी दो चार पेग दिया करेंगे। ଆଜ୍ଞା ପ୍ରଥମ ସିରିଏଲ କହୁଥିଲେ ସରିବନି, ତାର ଗୋଟେ ଛୋଟିଆ ଡାଇଲଗ। ମାତା ମାହେଶ୍ୱରୀ ମରିକି ପଡ଼ିଛି, ମୁଁ ତା ପାଇଁ ଗୋଟେ ନାଲିଆ ଲୁଙ୍ଗି ନାଲିଆ ପଞ୍ଜାଇ ପିନ୍ଧି ବସି କାନ୍ଦୁଛି। ମାଣକ ପୁରିଲା ସେରକ ପୁରିଲା, ଉଠରେ ଉଠରେ ପୁତା, ତରୁ ଡାଳେ ବସି ବାହୁନି ବାହୁନି କାନ୍ଦୁଛି କପୋତ ମାତା। ଆରେ ପଞ୍ଚୁ, ଆରେ ସନ୍ତୋଷ, ଆରେ ଦେଖିଲୁ ଦେଖିଲୁ, ମାତାଟା ଆମ ସାଙ୍ଗରେ ଥିଲା, ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲା ରେ ପଞ୍ଚୁ। ଏ ପଞ୍ଚୁ, ଏ ସନ୍ତୋଷ, ଆରେ ଦେଖ ରେ ଦେଖ ରେ, ମାତାଟା ଆମ ସାଙ୍ଗରେ ଥିଲା, ଆମକୁ ଛାଡ଼ି ଚାଲିଗଲା ରେ ପଞ୍ଚୁ। ଏ ପଞ୍ଚୁ, ଏ ସନ୍ତୋଷ, ଏଟାକୁ ନେଇଯା, ତାର ସେ 2 ଟଙ୍କିଆ ଇନ୍ସପେକ୍ଟର ଭାଇ ରଜତ ମହାପାତ୍ର ପାଖରେ ଫୋପାଡ଼ି ଦେଇ ଯା। କଥା ଦେଇଛି କଥା ନ ରଖେ ତା ନାଁ ବିକ୍ରମ, ବିକ୍ରମ, ବିକ୍ରମ। କଥା ଦେଇଛି କଥା ରଖେ ତା ନାଁ ବିରେନ ମିଶ୍ର, ବିରେନ ମିଶ୍ର, ବିରେନ ମିଶ୍ର। କଥା ଦେଇଥିଲି ଆପଣମାନଙ୍କୁ, ବିଳମ୍ବରେ ହେଲେ ବି ପହଞ୍ଚିଲି। କେବେ ବି ଭୁଲ କରିନି ଜୀବନରେ, କାହାକୁ କଥା ନ ଦେଇ କାହାକୁ କଥା ଦେଇ କଥା ନ ରଖିଛି। ବର୍ତ୍ତମାନ ଗୋଟେ ଛୋଟିଆ ସଂଳାପ ତୋ ପାଇଁ। ହଁ, ଖୋଲିକି ଭାଇ କହୁଛି, ତୋ ପାଇଁ ନେବି 100 ଜନ୍ମ। ତାର ଆଜ୍ଞା ମୁଁ ହେଇଥିଲି ରାଣା, ଆମର ପ୍ରଡ୍ୟୁସର ମହାଶୟ ପଳେଇଲେଣି, ସୌମ୍ୟ ବାବୁ ଜୟ ଭାଇ ଅଛନ୍ତି, ମୋର ବଡ଼ ସୌଭାଗ୍ୟ ଜୟ ଭାଇଙ୍କ ସାଙ୍ଗରେ ଅଭିନୟ କରିଥିଲି ସେଥିରେ। ଯେ ମୋର ଆଜ୍ଞା ଟିକେ ସେ ଚରିତ୍ର ବିଷୟରେ କହିଦେଉଛି। ମୋ ନାଁ ଆଜ୍ଞା ରାଣା, ମୋ ବଡ଼ ଭଉଣୀ କରିଥିଲେ ରୋଲ ଅପରାଜିତା ଟିକିଅପା। ଯେ ମୁଁ ବାହା ଫାହା ହେଇନି, ମୋ ପାଖରେ ଗୋଟେ ଖୋଲା ଜିପ୍, ମୋ ସାଙ୍ଗରେ କିଛି ସାଙ୍ଗ ଥାଆନ୍ତି ଯେଉଁମାନେ ଖାଲି ଇଏ ଖାଲି ଢକଲମ କରନ୍ତି। ମୁଁ ତାଙ୍କୁ ଧରି ସବୁବେଳେ ବୁଲୁଥାଏ। ମୋ ଗାଡ଼ିରେ ବହୁତ କନା ବନ୍ଧା ହେଇଛି। ସେ କନା ଗୁଡ଼ା ହେଉଛି ମୋ ନଜରରେ ଯୋଉ ସୁନ୍ଦରୀ ଝିଅ ପଡ଼େ ତାକୁ ମୁଁ ରେପ୍ କଲା ପରେ ତା ଶାଢ଼ୀର ଖଣ୍ଡେ କାଟି ନେଇକି ମୋ ଗାଡ଼ିରେ ବାନ୍ଧି ଦେଇଥାଏ। ଏମିତି ବହୁତ ପତାକା ଝୁଲୁଛି ମୋ ଜିପ୍ ଚାରିପଟେ। ହଠାତ୍ ଗୋଟେ ସୁନ୍ଦରୀ ଝିଅକୁ ଦେଖିଛି, ଅର୍ଚିତା, ନଜର ପଡ଼ିଛି ତାପରେ। ଜାଣିଛି ଯେ ତାର ଗୋଟେ ସ୍ୱାମୀ ଅଛି, ତାର ଗୋଟେ ଝିଅ ଅଛି। ଆସିକି ମୋ ବାପାକୁ କହୁଛି, ଅପା ଅପା। କଣ ହେଇଛି ନା? ଅପା, ତୋ ପାଇଁ ଖୁସି ଖବର, ତୋରେ ଭାଇ ବାହା ହେବାକୁ ଯାଉଛି। ରାଣା, ଏ ତ ବହୁତ ଖୁସି କଥା, କହ ସେ ଝିଅ କିଏ, ମୁଁ ଆଉ ଭାଇ ଯାଇ ଦେଖିଦେଇ ଆସିବୁ, ତୋ ବାହାଘର ସେ ଠିକ କରିଦେଇ ଆସିବୁ। ହେଲେ ଅପା, ଆଉ ଗୋଟେ ପ୍ରୋବ୍ଲେମ ଅଛି। କଣ ହେଇଛି?
ନା, ସେ ଝିଅର ଗୋଟେ ସ୍ୱାମୀ ଅଛି ଆଉ ଗୋଟେ ଝିଅ ଅଛି। କଣ ହେଲା ରାଣା? ସେ ଝିଅ ବାହା ହେଇଛି, ତାର ଗୋଟେ ସ୍ୱାମୀ ଅଛି, ଗୋଟେ ଝିଅ ଅଛି, ସେ ଝିଅ ତତେ ବାହା ପାଇଁ ରାଜି କାହିଁ ହବ? ଆଉ ମୁଁ ବି ତତେ ସେଇ ଜାଗାରେ ବାହା ପାଇଁ ରାଜି କାହିଁ କରାଇବି ତତେ? ଦେଖ ଅପା, ଏ ରାଣା କାହା ରାଜି ଅରାଜିକୁ ଖାତିର କରେ ନା। ତା ନିଜ ଇଚ୍ଛାରେ ସେ ନିଜେ ବଞ୍ଚେ। ରାଣା ତା ଇତିହାସ ନିଜେ ଲେଖେ। ଅପା, ତୁ ରାଜି ହ କି ନ ହ, ତୋ ଭାଉଜ ଏଇ ଘରକୁ ଆସିବ। ରାଣା ତାକୁ ହିଁ ବାହା, ତାକୁ ହିଁ ଯାହାକୁ ସେ ଦେଖି ପସନ୍ଦ କରିଛି। ଏଟା ହଉଛି ରାଣାର କଥା, ରାଣାର। ଶେଷରେ ମୋର ରିସେଣ୍ଟ ଚଳଚ୍ଚିତ୍ର ରିଲିଜ ହେଇଛି ଯୋଉଟା କହୁଛି, କହିପାରିବେ? ଦେଖିଛନ୍ତି କି? ନା, ତମେ ଭାଇ ତ ଆପଣମାନେ କହୁନାହାନ୍ତି। ହଁ, ବାବୁ ଭାଇ ଲଭ୍ ମୁଁ ଭାଇ ନାହିଁ। ମୁଁ ମତେ ଦେଇଗଲ ଲକ୍ଷେ ଫଗୁଣ। ତାର ଗୋଟେ ଆଜ୍ଞା ପୋଲିସ ଇନ୍ସପେକ୍ଟର ହେଇଛି, ପୋଲିସ ଏସପି, ମାନେ ପୁରା ଭଲ ଭଲ ଚରିତ୍ର। ରେପ୍ କରିବାକୁ ଯାଉଛି ମୋ ସବ୍ ଇନ୍ସପେକ୍ଟରକୁ ସାଙ୍ଗରେ ଧରି ସେ ଝିଅକୁ। ଭଲ ଚରିତ୍ର ନୁହଁ? ସେ ଝିଅ ଆଜ୍ଞା ଦେଖିକି ଆମକୁ ଡରି ଯାଇଛି। ହଠାତ୍ କହୁଛି, ତମେ ମାନେ କୁଆଡେ? ତତେ ରେପ୍ କରିବାକୁ। ଆପଣମାନେ ଯାଆନ୍ତୁ ଏଠୁ। ଶୁଣ, ଆମ ଡିପାର୍ଟମେଣ୍ଟ ଅନୁସାରେ ରେପ୍ ହଉଛି ଦି ପ୍ରକାରର। ଗୋଟାଏ ହଉଛି ସାଇଲେଣ୍ଟ ରେପ୍ ଆଉ ଗୋଟେ ହଉଛି ଟକି ରେପ୍। ସାଇଲେଣ୍ଟ ରେପ୍ରେ ଆମେ ଚୁପଚାପ ଝିଅକୁ ରେପ୍ କରି ଚାଲିଯାଉ, ଝିଅ ପାଟି ଫିଟାଏନି। ଆଉ ଟକି ରେପ୍ରେ ଝିଅ ଚିତ୍କାର କରି ଦୌଡୁଥାଏ, ଆମେ ତାକୁ ଗୋଡେଇ ଗୋଡେଇ ରେପ୍ କରୁ। ତତେ କୋଉଟା ପସନ୍ଦ?